ତାଲୁକା ଆଇନ ସମିତି ଏବଂ ଟିଟିଲାଗଡ଼ ଓକିଲ ସଂଘଙ୍କ ସମିତି ଆନୁକୂଲ୍ୟରେ ଆଜି ଟିଟିଲାଗଡ଼ ନ୍ୟାୟାଳୟ ପରିସରରେ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର ଏଡିଜେ, ବରିଷ୍ଠ ଆଇନଜୀବୀମାନେ, ଓକିଲ ସଂଘ ସଭାପତି ଶ୍ରୀ ସଞ୍ଜୟ ବେହେରା ଓ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ଏପରିକି ଭାରତୀୟ ସମ୍ବିଧାନ ବଳରେ ସମଗ୍ର ଭାରତର କିଭଳି ଭାବରେ ସୁବିଧା ସୁଯୋଗ ପାଇପାରୁଛନ୍ତି, ଶ୍ରମ ଆଇନ ବଳରେ ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ବେସରକାରୀ କର୍ମଚାରୀ, ସମସ୍ତ ଶ୍ରମିକମାନଙ୍କୁ 8 ଘଣ୍ଟିଆ ଶ୍ରମ ଆଇନ, ମହିଳାମାନଙ୍କୁ ସ୍ୱାଧୀନତା ଅଧିକାର, ଅଧ୍ୟୟନ ଅଧିକାର, ଦେଶ ଶାସନ ଅଧିକାର ମିଳିପାରିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବିସ୍ତୃତ ଆଲୋଚନା ହୋଇଥିଲା। ଏପରିକି ସମସ୍ତଙ୍କୁ ଭାରତୀୟ ସମ୍ବିଧାନ ବିଷୟରେ ସଚେତନ କରାଯାଇଥିଲା ଓ ସମ୍ବିଧାନକୁ ପଢ଼ି ସମସ୍ତେ କିଭଳି ଭାବରେ ନିଜର ସ୍ୱାଧୀନତା ଅଧିକାର ବିଷୟରେ ଜାଣିପାରିବେ, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ସେହିଭଳି ଟିଟିଲାଗଡ଼ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି।
କାଣା ସବୁ କାର୍ଯ୍ୟକ୍ରମ ଥିଲା, କିଏ କିଏ ଆସିଥିଲେ?
ଆଜି ତାଲୁକ ଲିଗାଲ ଏଡ୍ କମିଟିର ଆନୁକୂଲ୍ୟରେ ଆମ ଓକିଲ ସଂଘକୁ ଦାୟିତ୍ୱ ଦିଆହେଇଥିଲା ଯେ ସମ୍ବିଧାନ ଦିବସ ଉପରେ ସବୁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସମ୍ବିଧାନର ଲାଭ କ୍ଷତି ବିଷୟରେ ସମସ୍ତେ ଚର୍ଚ୍ଚା ହେଲା। ମାନ୍ୟବର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଜୁଡ଼ିସିଆଲ ଅଫିସର ଅଛନ୍ତି, ସେମାନେ ଆମର ଅତିଥି ଥିଲେ। ଆଜି ବିଭିନ୍ନ ବକ୍ତା ସୁନ୍ଦର ପ୍ରାଞ୍ଜଳ ଭାବରେ ସମ୍ବିଧାନ ବିଷୟରେ ଆମକୁ ବୁଝେଇଲେ। ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ନଭେମ୍ବର ସମ୍ବିଧାନ ଦିବସ ପାଳନ କରାଗଲା ଟିଟିଲାଗଡ଼ କୋର୍ଟ ପରିସର ଭିତରେ। ଅନେକ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମଧ୍ୟ ଥିଲେ, ଏଡ଼ିସନାଲ କଲେକ୍ଟର ମଧ୍ୟ ଥିଲେ ଏବଂ ସମସ୍ତ ଆଇନଜୀବୀ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ସମ୍ବିଧାନ, ଦେଶର ସମ୍ବିଧାନ ଲୋକଙ୍କର ମୌଳିକ ଅଧିକାର, ଲୋକଙ୍କୁ ସରଳରେ ସୁବିଧା ଯୋଗାଇ ଦେବା, ଲୋକଙ୍କୁ ଆର୍ଟିକଲ 14 ଇକ୍ୱାଲିଟି ରାଇଟ୍ ଯୋଗାଇ ଦେବା। ତ ଭାରତୀୟ ସମ୍ବିଧାନର ଖାଲି 26 ନଭେମ୍ବରରେ ସମ୍ବିଧାନ ଦିବସକୁ ଲୋକ ମନେ ପକାଉଛନ୍ତି, ବାକି ଦିନ ସମ୍ବିଧାନ ଦିବସକୁ ସର୍ବସାଧାରଣ ମନେ ପକାଇକି ଲୋକଙ୍କର ଅଧିକାର ଲୋକଙ୍କୁ ଯୋଗାଇ ଦେବା ପାଇଁ ଆଜି ସୁସ୍ଥ ସମାଜକୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମ୍ବିଧାନ ଦେଶକୁ ସୁରକ୍ଷା ଦେବା, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବିଧାନର ତିଆରି ହେଇଛି ଏବଂ ସମ୍ବିଧାନକୁ ସମସ୍ତେ ମାନିକି ଚାଲିଲେ ଦେଶରେ ନିୟନ୍ତ୍ରଣ ରହିବ ଏବଂ ଆମର ଲୋକ ସ୍ଥିର ରହିବେ।
ଟିଟିଲାଗଡ଼ରୁ ଭବାନୀ ଶଙ୍କର ଷଡ଼ଙ୍ଗୀଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।